Silver chair.
Damu alang hijau lang jam. Aj untuk kicit ke halang.
Hello guys, welcome back to my YouTube channel Mister Abhishek Daily Vlog. ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଜି ବହୁତ ଖୁସିର ଦିନ, କାହିଁକି ନା ଯେହେତୁ ଆମେ ଆଜି ଟ୍ରିପ୍ରେ ଯାଉଛୁ। ତ କେଉଁ ଟ୍ରିପ୍ରେ ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଦେନ୍ ଜାଣିପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ ଡିସଲାଇକ୍ ନିଶ୍ଚୟ କରିବେ ସାଙ୍ଗମାନେ। ତ ଦେଖନ୍ତୁ ଆମେ କିଏ କିଏ ଯାଉଛୁ। ଇଏ ହେଉଛି ମୋର କାଳିଆ ମୁଣ୍ଡା ସଗୁନ,
बात तो सही है।
ଇଏ ହେଉଛି ଦାମୁ ଆଉ ଇଏ ମୁଁ ଅଭିଷେକ। ଆମେ ତିନି ଜଣ ଯାଉଛୁ, ଆଉ ବାକି କେହି ଗଲେନି। ବାକି ସବୁ କଞ୍ଜୁସ, ପଇସା ସେଭିଂ କରୁଛନ୍ତି, ସେଥିଲାଗି ଗଲେନି ବୋଧେ ମେ ବି। ମୁଁ ଯାହାକୁ ଡାକିଲି, ମୁଁ ସମସ୍ତଙ୍କୁ ଡେଡିକେଟ୍ କରୁନି, ମୁଁ ଯାହାକୁ ଡାକିଲି ତାକୁ କଥା କହୁଛି। ଠିକ୍ ଅଛି।
तो व्हाइट वाला गाड़ी है कि?
ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ପୁରା। ମୁଁ ରୁମ୍ରୁ ପଳେଇ ଆସିଛି ଆଙ୍କ ରୁମ୍କୁ, କାରଣ ଏଇ ମଠୁଆ ପୁରା ଲେଜି ଏମାନେ ସବୁ। ମୁଁ ପୁରା ରେଡ଼ି, ଏମାନେ ତ ବାହାର କରିବାକୁ ଟିକେ ଟାଇମ୍ ଲାଗେ। ତ ଆମେ ଏବେ ଯିବା ଆଉ ବସ୍ ଷ୍ଟାଣ୍ଡ, ଆଉ କେଉଁଠି ଯାଉଛୁ ଆମେ ଦେଖିବା। ଆଉ ପୁରା ଟ୍ରାଫିକ୍ ଆଜି ଦେଖ।
पूरा रात कितना जाम कैसे हो गया।
ଆମେ ଆସି ଆମ ଲୋକାଲ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଆଉ ଏଇ ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି ସାଙ୍ଗମାନେ। ଆମେ ବର୍ତ୍ତମାନ ଯିବୁ ଆଉ ବସ୍ରେ ବସିକି ଆମେ ଷ୍ଟେସନ୍ ଯିବୁ। ତ ଷ୍ଟେସନ୍ ଏଠି 45 ମିନିଟ୍ସ ଲାଗିବ। ଟ୍ରାଫିକ୍ ଯେହେତୁ ଆଜି ଟାଇମଲି ମେ ବି ପହଞ୍ଚିବୁ, ଯେହେତୁ ଆମ ଟ୍ରେନ୍ ଅଛି 9:15ରେ, ଆମେ ଧରି ଅଛି ଟ୍ରେନ୍ 9:15ରେ। ତା ଆଗରୁ ଠାକୁରଙ୍କୁ ପ୍ରେ କରନ୍ତି, ପ୍ରେ କରିବା ପାଇଁ ପହଞ୍ଚି ଜଲ୍ଦି, କାରଣ ଟ୍ରାଫିକ୍ ଯେହେତୁ ଥାଏ। ଚାଲନ୍ତୁ ବସ୍ ଷ୍ଟାଣ୍ଡ ଯିବା। କେଉଁ ଆମେ ସେଭେନ୍ ଅଛି ଇଧର ଲାଗି ଉଧର ଜାଗା। ଆମେ ଆସି ପହଞ୍ଚିଗଲୁ ବସ୍ ଭିତରେ। ବସ୍ ଭିତରେ ତ ଭିଡ଼ ନାହିଁ, ଟାଇମ୍ ଲାଗେ ଛାଡ଼ିବା ପାଇଁ। ଆଉ କେତେବେଳେ ଛାଡୁଛେ ଦେଖିବା, ଟିକେ ଅପେକ୍ଷା କରିବା। ଭୋକ ବହୁତ ଜୋର ଲାଗିଲାଣି, ଅଲଗା ପ୍ରକାର ଭୋକ ଲାଗିଲାଣି, କିନ୍ତୁ ଯେହେତୁ ଟିକେ ଖିଆ ହେଇନି ଟାଇମ୍। ଆଉ ଆଜି ସପିଂ କରିବାକୁ ପଳେଇ ଆସିଥିଲି ବି, ସେଥିଲାଗି ଏମିତି କିଛି ଅଛି ଆମର ବସ୍ଟା।
ଗାଡ଼ି
ଚାଲନ୍ତୁ ଯିବା, କିଛି ସମୟରେ ଆମର ବସଟା ଛାଡ଼ିବ, ଦେନ୍ ଆମେ ଟ୍ରେନରେ ଯିବା। ବହୁତ ଖୁସି ଲାଗୁଛି ଯେହେତୁ ନୂଆ ସିଟି ଦେଖିବାକୁ ଯାଉଛୁ, ଆଉ ଖୁସି ତ ଅବଶ୍ୟ ରହିବ ସାଙ୍ଗମାନେ ସାଙ୍ଗରେ।
ତାପରେ
ଠିକ ଅଛି, ଚାଲନ୍ତୁ।
धीरे धीरे
ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଜଲ୍ଦି ଲେଟ୍ ଥିଲା ବସ୍, ଯେହେତୁ ବହୁତ ଭିଡ଼ ଭିତରେ ଟ୍ରାଫିକ୍ରେ ଏତେ ଯେ କହିଲେ ମାନେ ଟୋଟାଲ୍ ଲେଟ୍ ହିଁ ଲେଟ୍ ଖାଲି। ତ ଟିକେ ଆମେ ଜଲ୍ଦି ଭାବିଥିଲୁ ପହଞ୍ଚିବୁ ବୋଲି, ଟିକେଟ୍ ବି କରିବାର ଅଛି। ଆଉ ତ ଏଇଟା ସସ୍ପେନ୍ସ ହେଲା, ମୁଁ ଏବେ ଯାଏଁ ବି କହୁନି କେଉଁଠି ଯାଉଛି ବୋଲି, କିନ୍ତୁ ତ ଆଗକୁ ଯାଆନ୍ତୁ ଦେଖିବେ, ବହୁତ ଭଲ ଲାଗିବ କି କେଉଁଠି ଯାଉଛି ଜାଗାଟା ଯେତେବେଳେ ଜାଣିଯିବେ ବହୁତ ଭଲ ଲାଗିବ। ମୋତେ ବି ଭଲ ଲାଗିବ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରିବି। ଯେହେତୁ ଗୋଟେ ମଉସା ଥିଲେ, ଆମକୁ ହେଲ୍ପ କଲେ। ଆଉ ଆମେ ବର୍ତ୍ତମାନ ସରିଗଲା ସବୁ କିଛି। ଆମେ ଟିକେଟ୍ ମାନେ ଜଲ୍ଦି ହେଲ୍ପ କଲେ ଯେହେତୁ ଜଲ୍ଦି ହେଲା, ନହେଲେ ବହୁତ ଲେଟ୍ ହେଇଥାନ୍ତା। ପହଞ୍ଚିଗଲୁ ଆଉ ଟ୍ରେନ୍ ପାଖରେ ମଧ୍ୟ ପହଞ୍ଚିଗଲୁ। ଟିକେଟ୍ ବି ହେଇଗଲା, ସବୁ କିଛି ରେଡ଼ି ହେଇଗଲା। ଆଉ ଟ୍ରେନ୍ ବି ଆମର ଲାଗିଯାଇଛି। ଫାଇନାଲି ମୁଁ କହୁଛି ଆମେ କୁଆଡ଼େ ଯାଉଛୁ, ଆମେ ମହୀଶୂର ଯାଉଛୁ। ଆଉ ଅଛି ଆମେ ସବୁ କିଛି ବୁଲିବୁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଟ୍ରେନ୍ରେ ବସିବା। ଯେହେତୁ ଆମର ଏସିରେ ଅଛି, ମାନେ ଫୁଲ୍ ଏସି ଜେନେରାଲ ବଗି, ତ ସେଥିପାଇଁ ଟିକେ ଆମେ ଦୌଡ଼ା ଦୌଡ଼ି ହେଉଛୁ, କାହିଁକିନା ସିଟ୍ ମିଳିବ ହେଉଛୁ, କାହିଁକିନା ସିଟ୍ ମିଳିବ ନ ମିଳିବ ସେଥିଲାଗି। ତ ଇଏ ବି ବହୁତ ମନ ଦୁଃଖ କରୁଛି, ଯେହେତୁ ଆମେ ଟିକେଟ୍ ହେଲାନି କନଫର୍ମ, ଯିବାକୁ ପଡ଼ୁଛି। ଠିକ୍ ଅଛି, ଆମେ ଯିବା ଏଥର, ଚାଲନ୍ତୁ। ଟ୍ରେନରେ ବସି ପଡ଼ିଲୁ ଆଉ ବହୁତ ସିଟ୍ ବି ଆମକୁ ମିଳିଗଲା, ବହୁତ ଖୁସି କଥା।
ବସି ଗଲୁ।
ଆଉ ମାନେ ୱିଣ୍ଡୋ ସିଟ୍ ମୋ ଫେଭରେଟ୍ ସିଟ୍ ମିଳିଗଲା। ଯାହା ହଉ, ମାନେ ଭାବିଥିଲି ଯେ ହଇରାଣ ହବୁ, ଆଉ ଯାହା ବି ହଉ ମିଳିଗଲା ସିଟ୍ଟା, ବଡ଼ କଥା।
ଠିକ ଅଛି, ଠିକ ଅଛି, ଜୋତା ଆରେ ଲड़ाई।
ଜେନେରାଲ ବଗି ବହୁତ ଭିଡ଼ ହୁଏ, ଫାଙ୍କା ବି ଅଛି। ଆମେ ଖାଇବା ଟିକେ ମଗେଇ ଦେଇଛୁ।
तो इडली दो दो करके खाए।
ବସିପଡ଼ିଲୁ ଭଲସେ ଆରାମସେ। ଏବେ ଖାଇବା ଟିକେ କ'ଣ ଭୋକ ଲାଗିଲାଣି, ଇଟଲି ଫିଟଲି ନେଇ ଆସୁଛୁ, ଆମେ ନେଇ ଆସୁଛୁ ଆଉ ଖାଇଦେବୁ। ମିଳିଲା, ଟିକେ ଖୁସି ଲାଗୁଛି ନା ଭାଇ? सीट मिल के थोड़ा अच्छा लग रहा है ना?
सीट मिला, अच्छा लगा।
जाना पड़ता। भाई, मैं कुछ बोलो। सांभर और क्या सांभर भी।
घुगनी है ना? मैसूर।
मैं सर कहाँ घूमने जा रहे हैं स्पेशल?
कहाँ घूमने जाएंगे? जहाँ जगह जाएंगे वहाँ देखेंगे, फोटो खींचेंगे, आएंगे, खाना खाएंगे, घूमेंगे।
और क्या? और ये देखो, ये कहाँ जा रहे हैं?
अच्छा।
Where are you going now?
कर ले।
आप कहाँ से हो और कहाँ जा रहे हो?
पकड़ भारी लग रहा है। कौन सा फोन रखे हो? IPhone, iPhone. ଖାଇବା ହେଇଗଲା ଟିକେ ହାଲକା ଉପରେ। ଇଟଲିଟା କହିବାକୁ ଗଲେ ବହୁତ ସଫ୍ଟ ଥିଲା ଆଉ ବରାଟା ତ ପୁରା ଲାଜବାବ ଥିଲା। ସମ୍ବର ମାନେ ବାହାର ଅନୁସାରେ ପୁରା ମୋତେ ବହୁତ ଭଲ ଲାଗିଲା, ଆଙ୍କୁ ବି ଭଲ ଲାଗିଲା। ତ ବର୍ତ୍ତମାନ ଆମର ଟ୍ରେନଟା ଛାଡ଼ିବା ଟାଇମ୍ ହେଇଗଲାଣି। ଦେଖିବା ଟାଇମ୍ କେତେଟା ହେଇଛି। 9:15 ହେଇଛି ଆଉ ଛାଡ଼ିବ ଏବେ, ଆଉ 2 ମିନିଟ୍ ଭିତରେ ଛାଡ଼ିବ। ତ ଆମେ ଯିବା ଏବେ। ବହୁତ ଖୁସି ଲାଗୁଛି କାହିଁକିନା ଟିକେ ଲଙ୍ଗ ଟୁର୍ ଯାଉଛୁ ଆଉ ସାଙ୍ଗମାନଙ୍କ ସହ ଭିତରେ ମଜା ମସ୍ତି ଟିକେ ରହିବ, ଖୁସି ଟିକେ ରହିବ। ଯାହା ବି ହଉ, ଆମେ ଦେଖିବା ଆଗକୁ କ'ଣ ହେଉଛି, ଆମେ କେଉଁଠି ପହଞ୍ଚିଲୁ, କେଉଁଠି ଓହ୍ଲେଇଲୁ ଆଉ କେମିତି ଯିବୁ ଆଉ କେଉଁଠି ରହିବୁ ଆମେ, ସବୁକିଛି ଡିଟେଲ୍ସ ଭିଡ଼ିଓରେ ଆସିବ। ଆମେ ଛାଡ଼ିଦେଲା, ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା, କହୁ କହୁ ଛାଡ଼ିଲା, ମାନେ ଗୋଟେ ମିନିଟ୍ ଭିତରେ। 15 କହିଥିଲା, 15 ମୁଁ ଭାବୁଛି 17 ଛାଡ଼ିବ ବୋଲି, ଛାଡ଼ିଲାନି। ଠିକ୍ ଅଛି, ଆଉ ଅପେକ୍ଷା କରିବା ଆଉ। क्या कर रहे हैं? उल्टा मोड़ रहे। अभी टाइम कितना हुआ? टाइम 2 बज गया।
2 बज गया।
क्या पहुंच गया कि नहीं? और कितना टाइम लगेगा?
27 मिनट।
Charger, charger. Guys, ବର୍ତ୍ତମାନ ଆମେ ପହଞ୍ଚିଲୁ ଆଉ କିଛି ସମୟ ପହଞ୍ଚିଯିବୁ।
अभी सो के उठा है, अभी दो तीन बार पाद के उठा है।
କିଛି ସମୟ ପହଞ୍ଚିବୁ ଆମେ। Best location in India, Mysuru. Kalia Munda, क्या बोलना चाहते हो तुम इसका बारे में? हम लोग जो घूमने आए हैं।
इतना।
क्या उल्टा उल्टा बात कर रहे हो? सो के उठे हो क्या?
सोए भी नहीं है, तू सो के उठा है।
ପହଞ୍ଚି ପହଞ୍ଚି ହେଇଯିବୁ ଆଉ ସକାଳୁ ବି ହେଇଗଲାଣି, ଦେଖିପାରୁଥିବେ ସକାଳ ହେଇଗଲାଣି। ତ ଇଏ ହେଉଛି କାଳିଆ ମୁଣ୍ଡା। ଟାଇମ୍ ହେଇଗଲାଣି, ଗୋଟେ ଗପ ଉଠିବା ଆଉ। ତ ଫାଇନାଲି ପହଞ୍ଚି ଯିବାକୁ ଯାଉଛୁ ମୈସୁରୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚି ଯିବୁ। Mysore, Mysore, our destination. Bathroom আছে? ପହଞ୍ଚିଗଲୁ ଷ୍ଟେସନରେ ଆଉ ସକାଳ ହେଇଗଲାଣି। ବର୍ତ୍ତମାନ ସମୟ ହେଉଛି 6:30 45 ହେଲାଣି। ଠିକ୍ ଟାଇମ୍ରେ ଲଗେଇ ଦେଇଛି। ଯାହା ବି ହଉ, କିଛି ଅସୁବିଧା ହେଲାନି, ଆଉ କିଛି ବି ଅସୁବିଧା ହେଇନି। ଖାଲି ଟିକେ ଭୋକ ଲାଗୁଛି ଜୋରରେ, ବେଶ ଭୋକ କଲାଣି। ଆଉ ଟିକେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯିବ, ଦେନ୍ ଆମେ ଯିବା ଆଉ କ'ଣ ଖାଇଦେବା, ଦେନ୍ ଆମେ ଆମ ଲୋକେସନ୍କୁ ଯିବା, କେଉଁଠିକି ଯିବାର ଅଛି। ଆଉ କ'ଣ ସେଇଟା ଆଜି ମାନେ ପାର୍ଟ ୱାନ୍ରେ ଯିବ, ତ ପାର୍ଟ ଟୁ ହେବନି। ବହୁତ ଗୋଟେ ଭିଡ଼ିଓ ଆସିଲେ ବହୁତ ଲଙ୍ଗ ହେଇଯିବ ଆଉ ଲଙ୍ଗ ହେଲା ମାନେ ଭିଡ଼ିଓ ଦେଖିବାକୁ ଭଲ ଲାଗିବନି। ମୋତେ ତ ଭଲ ଲାଗିବନି, ଆପଣଙ୍କୁ କ'ଣ ଭଲ ଲାଗିବ କ'ଣ? ଠିକ୍ କହିଲି ନା? ସେଥିଲାଗି ସର୍ଟ କମ୍ କମ୍ରେ ଭିଡ଼ିଓ କରିବାର ଅଛି ଆଉ ଆଣିବାର ଅଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା କେଉଁଠି ଟଏଲେଟ୍ ଅଛି, ଟିକେ ଫ୍ରେଶ୍ ହେବା ଆଗେ, ତାପରେ ଯିବା ଆମେ ଖାଇବା ପାଇଁ। सुबह सुबह ଚିକାୟମ କର, ଚିକାୟମ ଚିକାୟମ।
ସବୁ ସାରିଦେଲୁ, ବର୍ତ୍ତମାନ ଯିବା ଏବେ ବାହାରକୁ, 1 ନମ୍ବର ପ୍ଲାଟଫର୍ମରୁ ଆଗକୁ ଯିବା। ତାପରେ ଆମେ ବ୍ରେକଫାଷ୍ଟ କରିବା। କ'ଣ ଅଛି ଦେଖିବା, ଆମର କ'ଣ ମିଳୁଛି ଏଠି ମାଇସୂର ଫେମସ୍। ବହୁତ ଜୋର ଭୋକ କଲାଣି, ଟିକେ ଚାଲନ୍ତୁ ଯିବା। ଇଏ ସକାଳୁ ସକାଳୁ ଲଗେଇ ତା ସ୍ତ୍ରୀ ସାଙ୍ଗରେ ଗପ, କାହିଁକିନା ରାତି ସାରା ସେ କଥା ହେଇନି ଯେହେତୁ ତା ସ୍ତ୍ରୀ ବହୁତ ମିସ୍ କରୁଥିଲା ତାକୁ, ତ ସେ କଥା ହେଉଛି ଚିକା ହିଜୁମିଆ ଯେଉଁଟା ବି ତାଙ୍କ ଲାଙ୍ଗୁଏଜରେ କଥା କରୁଛ, बात कर रहा है। हाँ ठीक है। ତ ଏବେ ଆମେ ବର୍ତ୍ତମାନ ଯିବା ଆଉ ଦେଖିବା ବାହାରେ କେଉଁଠି ଭଲ କ'ଣ ଖାଇବା ମିଳୁଛି, ଖାଇଦେବା। ତାପରେ ଆମର କ'ଣ ହାଲକା ଟି ହେଇଯାଉଛି। ଆମେ ଯେହେତୁ ଇଏ କହିଲା କି ଟି ଚା ଟିକେ ପିଇବା ବୋଲି, ବାସ୍ ପ୍ଲାଟଫର୍ମରେ ଏମିତି ଅଛୁ, ବାହାରକୁ ଯାଇନୁ। ଭାବିଥିଲି ଖାଇବି ବୋଲି ଡାଇରେକ୍ଟଲି, କିନ୍ତୁ କହିଲା ଟିକେ ଚା ପିଇଦେବା। ସେ ଦୃଷ୍ଟିରୁ ଆମେ ପଳେଇ ଆସିଲୁ ଟିକେ ଚା ପିଇଦେବା, ଯେହେତୁ ଥଣ୍ଡା କ୍ଲାଇମେଟ୍ ଟିକେ ଥଣ୍ଡା ଏପଟରେ, ଚେନ୍ନାଇ ପଟରେ ପୁରା ଗରମ, ବଟ୍ ଏଠି ଥଣ୍ଡା ପୁରା ଲାଗୁଛି, ଶୀତ କରୁଛି। ମୁଁ ଚା ପିଏନି, କିନ୍ତୁ ଥଣ୍ଡା ଲାଗୁଛି, ସେଥିପାଇଁ ବି ପିଇବା କଥା ଟିକେ।
ଥଣ୍ଡା ବହୁତ ବେଶୀ ଥଣ୍ଡା ଲାଗୁଛି।
ଆମେ ସବୁ ବାହାରକୁ ପଳେଇ ଆସିଲୁ। ବାହାରେ ମାନେ ଯେଉଁ ଦୃଶ୍ୟଟା ବଡ଼ ବଡ଼ ଅଲଗା ପ୍ରକାର ଥିଲା।
अबे चलो बिल्डिंग लाइन में खींचेगा ना, अच्छा होगा भाई।
बाद में आके खींचेगा फोटो खींच रहे, क्या करें आने टाइम में क्या करेगा, थोड़ा लाइट फाइट लगेगा, अच्छा लगेगा थोड़ा।
लाइट डालेगा उसे।
ପଳେଇ ଆସୁ, ଚାଲ ଦେଖିବା, ଖୋଜିବା ଆଗେ ଖାଇବା ପେଟେ, ତାପରେ ଦେଖିବା।
चलो तब जल्दी जाएंगे।
भूख लग रहा जोर से।
हाँ, तो वहाँ पर ठेला लगा हुआ है ना, ये आगे में।
तो बैठेगा कहीं, देखेगा कहाँ कहाँ जाना है। ଅଲଗା ବାର ଭୋକ ଲାଗିଲାଣି, ଆଉ ମାନେ କହିବାକୁ ବି ପେସେନ୍ସ ପାଉନି, ଏତେ ଜୋର ଭୋକ ଲାଗିଲାଣି। Auto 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 ମିଳୁଛି ତା ଦେହରେ।
इधर बस सब नहीं घुसेगा है ना, पुराना मॉडल में ऐसे तो वहाँ पर ओरिजिनल है लोड़ा। अबे
ରୋଡ଼ ସାଇଡ଼୍ରେ ଦେଖିବା କ'ଣ କ'ଣ ମିଳୁଛି, ଆମେ ଖାଇବା।
ಇಲ್ಲ ಮೂರು ಮಂದಿ ಬರ್ತಿದೆ.
ଗୋଟେ ରେଷ୍ଟ ମାନେ ଦୋକାନଟେ ଥିବା ଆଉ ରୋଡ଼ ସାଇଡ଼୍ରେ ଟେଷ୍ଟ ଦେଖିବା କେମିତି କ'ଣ ଅଛି, ଆଉ ଖାଇକି ଆମେ ନିଶ୍ଚୟ କହିବା, ଫିଡ଼ବ୍ୟାକ୍ ବି ଦେବା। ଆଉ ଆମେ ବଣ୍ଡା ମଗେଇଛୁ, ଇଟଲି ବଣ୍ଡା। ତ ଆମ ପାଖରେ ଆସି ପହଞ୍ଚି ଯାଇଛି ଇଟଲି ପ୍ଲେଟ୍ ଅଛି, ଯାହାକୁ 30 ଟଙ୍କା। ଇଟଲିଟା କେତେ ବଡ଼ ବଡ଼ ଦେଖିପାରୁଥିବେ, ସାଇଜ୍ଟା ପୁରା ଅଲଗା ପ୍ରକାର ବଡ଼ ଅଛି। ଠିକ୍ ଅଛି, ଆମେ ଖାଇବା ଷ୍ଟାର୍ଟ କରିବା। ଆସିବି ଧରି ଠିଆ ହେଇଛି। ଆମେ ପଳେଇ ଆସିବୁ ଇଟଲି ଆଉ ବ୍ରେକଫାଷ୍ଟ ଆମେ ଯାହା ମଗେଇଥିଲୁ ପଳେଇ ଆସିଲା, ଦେଖିପାରୁଥିବେ। ଖାओ भाई, क्या देख रहा है? ନା।
ଖାଇକିରି ବାହାରିଲୁ ଆମେ, ଆଉ ଆମେ ଅଟୋରେ ଯାଉଛୁ ମାଇସୋର ପ୍ୟାଲେସ୍। ଆଉ ତ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି ପାର୍ଟ 1। ଆମେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା ଆଉ କିଛି ସମୟ ପରେ ଫ୍ରେଶ ହେଇକି ଚେଞ୍ଜ କରିକି ତାପରେ।